ସୂର୍ଯ୍ୟ-ଚନ୍ଦ୍ର ପରେ ଏବେ ଇସ୍ରୋର ଶୁକ୍ର ମିଶନ। ଡିସେମ୍ବରରେ ହୋଇପାରେ ଉତ୍କ୍ଷେପଣ। ଚନ୍ଦ୍ରଯାନ-3ର ସଫଳତା ପରେ ଇସ୍ରୋ ଗୋଟିଏ ପରେ ଗୋଟିଏ ମିଶନ ପଠାଇବା ଉପରେ କାର୍ଯ୍ୟ କରୁଛି। ଚନ୍ଦ୍ର ଏବଂ ସୂର୍ଯ୍ୟ ପରେ ଇସ୍ରୋ ବର୍ତ୍ତମାନ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ମିଶନ ପଠାଇବାକୁ ଯାଉଛି। ଏଥର ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଅନ୍ୟ ଗ୍ରହମାନଙ୍କର ରହସ୍ୟ ଅନୁସନ୍ଧାନ କରିବାକୁ ମିଶନ ପଠାଇବ। ଏହାକୁ ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇସ୍ରୋ ବର୍ତ୍ତମାନ ବାହ୍ୟ ଗ୍ରହମାନଙ୍କର ରହସ୍ୟ ଉନ୍ମୋଚନ ଉପରେ ଧ୍ୟାନ ଦେଉଛି। ଇଣ୍ଡିଆନ୍ ନ୍ୟାସନାଲ ସାଇନ୍ସ ଏକାଡେମୀ ବା ଆଇଏନ୍ଏସ୍ଏର ଏକ କାର୍ଯ୍ୟକ୍ରମ ସମୟରେ ଆଇଏସ୍ଆର୍ଓ ମୁଖ୍ୟ ଶୁକ୍ର ଗ୍ରହ ଅଧ୍ୟୟନ ପାଇଁ ମହାକାଶ ଏଜେନ୍ସି ଏକ ମିଶନ ପଠାଇବାକୁ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଛନ୍ତି। ମହାକାଶ ଜଳବାୟୁ ଏବଂ ପୃଥିବୀ ଉପରେ ଏହାର ପ୍ରଭାବ ଅଧ୍ୟୟନ ପାଇଁ ଏଜେନ୍ସି ଦୁଇଟି ଉପଗ୍ରହ ପଠାଇବାକୁ ଯୋଜନା କରୁଛି। ଏକ୍ସପୋଜେଟ୍ କିମ୍ବା ଏକ୍ସରେ ପୋଲାରାଇମିଟର ଉପଗ୍ରହ ଚଳିତ ବର୍ଷ ଡିସେମ୍ବରରେ ଲଞ୍ଚ ହେବାକୁ ଯାଉଛି। ଏହି ଉପଗ୍ରହଗୁଡ଼ିକ ବିଲୁପ୍ତ ପ୍ରକ୍ରିୟା ଦେଇ ଗତି କରୁଥିବା ତାରାଗୁଡ଼ିକୁ ଅଧ୍ୟୟନ କରିବାକୁ ପଠାଯିବ। ଏଜେନ୍ସି ଏକ୍ସ ୱାର୍ଲଡ ନାମକ ଏକ ଉପଗ୍ରହ ଉପରେ ମଧ୍ୟ ବିଚାର କରୁଛି। ଆଉ ଏହି ଉପଗ୍ରହ ସୌରଜଗତ ବାହାରେ ଥିବା ଗ୍ରହ ଏବଂ ଅନ୍ୟ ତାରାମାନଙ୍କରେ ବୁଲୁଥିବା ଗ୍ରହ ବିଷୟରେ ସୂଚନା ସଂଗ୍ରହ କରିବ। ସୌରଜଗତ ବାହାରେ 5000ରୁ ଅଧିକ ଜଣାଶୁଣା ଗ୍ରହ ଅଛନ୍ତି, ଯେଉଁଥିରୁ ଅତି କମ୍ରେ 100ଟିର ପରିବେଶ ଅଛି ବୋଲି ବିଶ୍ୱାସ ରହିଛି। ତେବେ ବାହ୍ୟ ଗ୍ରହମାନଙ୍କର ପରିବେଶ ଏକ୍ସ ୱାର୍ଲଡ ମିଶନ ଅଧୀନରେ ଅଧ୍ୟୟନ କରାଯିବ। ଏହା ସହିତ ମଙ୍ଗଳ ଗ୍ରହରେ ମଧ୍ୟ ଏକ ମହାକାଶ ଯାନ ଅବତରଣ କରିବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।